ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ 18ରେ ଉପନିର୍ବାଚନ, 1ରେ ପ୍ରକାଶ ପାଇବ ବିଜ୍ଞପ୍ତି, 8 ତାରିଖ ନାମାଙ୍କନର ଶେଷ ଦିନ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 3000 ଏକର ଉପରେ ସ୍ଥାପନ ହେବ 25 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ନିବେଶ ହେବ 65,000 କୋଟି। ଓଡ଼ିଶା ପୋଲିସର ବଡ଼ ନିଯୁକ୍ତି ଘୋଷଣା। 7664 ପଦ ପାଇଁ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ନିଷ୍ପତ୍ତି। ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ ହେବ ନିଯୁକ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଗୃହ ବିଭାଗର ନିର୍ଦ୍ଦେଶ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ବୌଦ୍ଧରେ 47 ଡିଗ୍ରୀ ଛୁଇଁପାରେ ପାରଦ। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ତାପମାତ୍ରା ଟପିପାରେ 45 ଡିଗ୍ରୀ। 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ନିଜ ବାସଭବନରେ କ୍ୟାବିନେଟ୍ର ବ୍ରେକଫାଷ୍ଟ ମିଟିଂ ଡାକିଲେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା। ଆଜି କଂଗ୍ରେସର ପ୍ରଭାରୀ ରଣଦୀପ ସୁରଜେୱାଲା ପହଞ୍ଚିବେ କର୍ଣ୍ଣାଟକ।